ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ ଦେଖିଲା ପରେ ଏକତାର ଆକ୍ଚୁଆଲ୍ ଭ୍ୟାଲ୍ୟୁ କ'ଣ ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ହିଁ ମୋ କଥା ବୁଝାପଡ଼ିବ। ନମସ୍କାର, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଅଲରେଡ଼ି ଥମ୍ବନେଲ୍ରେ ପଢ଼ି ସାରିଥିବେ କି ମୁଁ ଆଜି କେଉଁ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛି, କି ଏକତା କ'ଣ ଆଉ ଏକତାର ଭ୍ୟାଲ୍ୟୁ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି। ତ ଶୁଣନ୍ତୁ, ଯଦି ଜୀବନରେ ବହୁତ ଆଗକୁ ବଢ଼ିବାର ଅଛି ତ ଏକତା ନିଶ୍ଚୟ ଦରକାର। କାରଣ ଆପଣ ୱିଦାଉଟ୍ ସପୋର୍ଟରେ, ବିନା ସପୋର୍ଟରେ ଆପଣ ଲାଇଫ୍ର ଯେତେ ଆଗକୁ ଯାଆନ୍ତୁ, ଆପଣଙ୍କୁ କେବେ ବି ସାଟିସ୍ଫ୍ୟାକ୍ସନ୍ ଲାଗିବ ନାହିଁ। ଆପଣ ଯେତେ ବଡ଼ ମହାନ ଲୋକ ହେଇଯାଆନ୍ତୁ, ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣ ଯେକୌଣସି IPS ଦେଖନ୍ତୁ, ଯେକୌଣସି IAS ଦେଖନ୍ତୁ, ଯେତେ ବଡ଼ ମହାନ ଲୋକ ଦେଖନ୍ତୁ, ଆପଣ ନୋଟିସ୍ କରିଥିବେ ତାଙ୍କ ପଛରେ କାହାର ନା କାହାର ସପୋର୍ଟ ଥିବ। ହୁଏତ ତା ରିଲେଟିଭ୍ର, ନହେଲେ ବାପା, ନହେଲେ ମା, ନହେଲେ ଭାଇ। ଏସବୁ ସପୋର୍ଟ ରହିଲେ ହିଁ ମଣିଷ ଯେତେ ଷ୍ଟ୍ରେସ୍, ଯେତେ ଦୁଃଖରେ ଥାଉ ମଧ୍ୟ ସେ କେବେ ବି ଅଟକେ ନାହିଁ, ନିଜ ଲକ୍ଷ୍ୟ ଆଗକୁ ଚାଲିଥାଏ। ଆଉ ସେଇ ଜିନିଷଟାକୁ ହିଁ କୁହନ୍ତି ଏକତା। ଏବେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି ଆଉ ଉଦାହରଣ ସାହାଯ୍ୟରେ ଆପଣଙ୍କୁ ବୁଝାଉଛି ଏକତାର ଅସଲି ମୂଲ୍ୟ କ'ଣ। ମନେ କରାଯାଉ 20ଟି କାଠ ଅଛି। କାଠ ମାନେ ଆପଣ ବୁଝନ୍ତୁ କଲମ, ଛୋଟ ଛୋଟ କଲମ ଡାଙ୍ଗ। ତ ଆପଣ ସେଇ କଲମ ଡାଙ୍ଗକୁ ଗୋଟି ଗୋଟି କରି ଭାଙ୍ଗନ୍ତୁ, ଆପଣଙ୍କୁ କେତେ ସହଜ ଲାଗୁଛି ଆପଣ ନିଜେ ଫିଲ୍ କରନ୍ତୁ। ଆଉ ତାପରେ ଆପଣ ସେଇ ଯେଉଁ ଗୋଟି ଗୋଟି କଲମ ତାକୁ ଏକଜୁଟ କରି ଭାଙ୍ଗନ୍ତୁ, ଆପଣ ଜାଣିପାରିବେ ତାକୁ ଭାଙ୍ଗିବା କେତେ ସହଜ, କେତେ କଷ୍ଟ। ତ ମୋ କହିବାର ଏତିକି ଉଦ୍ଦେଶ୍ୟ, ଆପଣ ଯଦି ଏକଜୁଟ ହେଇଥିବେ, ଆପଣଙ୍କର ସପୋର୍ଟ ଥିବ, ନିଜ ଭିତରେ ବିଶ୍ୱାସ ଥିବ, ଆପଣଙ୍କୁ ଦୁନିଆର କୌଣସି ବି ଶକ୍ତି ନାହିଁ ଆପଣଙ୍କୁ କୌଣସି କାମରେ ହରାଇ ପାରିବ। ଏଇ କଲମ କାଠ କଥା ଏକ୍ଜାମ୍ପଲ୍ ଦେଇ ବୁଝେଇଲି। ଆପଣ ଗୋଟେ ଗୋଟେ କରି କଲମ ଆରାମସେ ଭାଙ୍ଗିଦେବେ। ଯଦି ଆପଣ ସାଙ୍ଗରେ ସବୁ କଲମ ଧରି ଭାଙ୍ଗିବେ, ଆପଣ କେବେ ଭାଙ୍ଗିପାରିବେ ନାହିଁ। ସେହିଭଳି ଲାଇଫ୍ରେ ଯଦି କୌଣସି ବି କାମ କରନ୍ତୁ ନା, ଯଦି ଆପଣଙ୍କ ଭିତରେ ସପୋର୍ଟ ଥିବ, ଏକତା ବଳ ଥିବ, ତ ଆପଣଙ୍କୁ ଦୁନିଆରେ କୌଣସି ତାକତ ହରାଇ ପାରିବ ନାହିଁ। ଯଦି ଆପଣ ଏକୁଟିଆ ରହିବାକୁ ଚାହୁଁଛନ୍ତି, ଏକୁଟିଆ ସବୁକିଛି କରିବାକୁ ଚାହୁଁଛନ୍ତି, ଏତିକି ମନେ ରଖନ୍ତୁ, ଆପଣ ଯେତେ ଆଗକୁ ଯାଉଥିବେ ନା, ସାଟିସ୍ଫ୍ୟାକ୍ସନ୍ କେବେ ବି ଅନୁଭବ ହେବନି। ଯଦି ଲାଇଫ୍ରେ ଆକ୍ଚୁଆଲ୍ ସାଟିସ୍ଫ୍ୟାକ୍ସନ୍, ବହୁତ ବଡ଼ ଲକ୍ଷ୍ୟ ରଖୁଛନ୍ତି, ଆପଣଙ୍କର ଏକତା ଶକ୍ତି ବହୁତ ଅଧିକା ରହିବା ଦରକାର। ନହେଲେ ଆପଣ ଯାହା ବି ଆଚିଭ୍ କରନ୍ତୁ, କମ୍ପ୍ଲିଟ୍ ଆଚିଭ୍ କରିବେ ନାହିଁ କିମ୍ବା କରିପାରିବେ ନାହିଁ। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମନେ କରାଯାଉ ଦୁଇ ଭାଇ ଗୋଟେ ଘରେ ଅଛନ୍ତି। ସେ ଘରେ ଯଦି ଦୁଇ ଭାଇଙ୍କ ଭିତରେ ଏକତା ରହିଥାଏ ନା, ତ ସେମାନେ ବହୁତ ଏତେ ଆଗକୁ ଯିବେ ଇମାଜିନେସନ୍ ବାହାରେ। ଆଉ ସେମାନଙ୍କ ଭିତରେ ତ ଥାର୍ଡ଼ ପର୍ସନ୍ ପଶିବାକୁ ମଧ୍ୟ ଡରିବେ, କାହିଁକି ନା ସେମାନଙ୍କ ଦୁଇ ଭାଇଙ୍କ ଭିତରେ ବିଶ୍ୱାସ, ଏକତା ରହିଛି। କିନ୍ତୁ ଯଦି ସେ ଦୁଇ ଭାଇଙ୍କ ଭିତରେ ଏକତା ବଳ ନାହିଁ, ତ ତାଙ୍କ ଭିତରେ ଡାଉଟ୍, ସନ୍ଦେହ, ଅବିଶ୍ୱାସ ଆପେ ଆପେ ଜନ୍ମ ନେବ। ଆଉ ତାଙ୍କ ଭିତରେ ଥାର୍ଡ଼ ପର୍ସନ୍, ତୃତୀୟ ମଣିଷ ପଶି ଛିନ୍ନ ବିଚ୍ଛିନ୍ନ କରିଦେବେ। ତ ଭିଡ଼ିଓର ଶେଷରେ ଆପଣଙ୍କୁ ଏତିକି କହୁଛି, ଯଦି ଲାଇଫ୍ରେ ଆକ୍ଚୁଆଲ୍ ହ୍ୟାପିନେସ୍, ବହୁତ ବଡ଼ ଡ୍ରିମ୍ ଦେଖୁଛନ୍ତି, ତ ନିଜ ଭିତରେ ବିଶ୍ୱାସ ରଖନ୍ତୁ। ପରସ୍ପର ଭିତରେ ବିଶ୍ୱାସ, ପରସ୍ପର ଭିତରେ ଏକତା ଶକ୍ତି ରହିବା ନିହାତି ଦରକାର।
ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଧନ୍ୟବାଦ।